ଅନୁଗୁଳ ଜିଲ୍ଲା ହଣ୍ଡପା କଦଳୀମୁଣ୍ଡା ଗାଁରେ ଯୁବକଙ୍କୁ ଜିଅନ୍ତା ଜାଳି ଦିଆଯିବା ଘଟଣାରେ ପୋଲିସର ଛାନଭିନ୍। ସନ୍ଦେହ କରାଯାଉଛି, ଏହି ବର୍ବର କାଣ୍ଡ ପଛରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି। ହତ୍ୟାର ଶିକାର ହୋଇଥିବା ରାଜୁ ପ୍ରଧାନଙ୍କ ଭାଇ ସୁବାସ ପ୍ରଧାନ, ମା ବାସନ୍ତୀ ପ୍ରଧାନ ଓ ବଡ଼ ଭଉଣୀ ସାନ୍ତ୍ୱନା ପ୍ରଧାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବେ ପୁରା ଗାଁରେ ପୋଲିସ ଟିମ୍ ଡେରା ପକାଇଛନ୍ତି। ସୂଚନା ମିଳିଛି, ରାଜୁ ନିୟମିତ ମଦ ପିଇ ପରିବାର ଓ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା। ପରିବାର ଲୋକଙ୍କୁ ଗାଳି ଗୁଲଜ କରୁଥିଲା। ବେଳେବେଳେ ସର୍ବସମ୍ମୁଖରେ ଉଲଗ୍ନ ହୋଇ ଅଶାଳୀନ ଭାଷା ପ୍ରୟୋଗ କରୁଥିଲା। ଏଥିରେ କେବଳ ପରିବାର ଲୋକ କାହିଁକି, ପଡ଼ୋଶୀମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଆହୁରି ସାଂଘାତିକ ଅଭିଯୋଗ ହୋଇଛି ଯେ ମଙ୍ଗଳବାର ଅପରାହ୍ନରେ ରାଜୁ ଘରକୁ ଆସି ନିଜ ଭାଉଜଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ରାଜୁର କାରନାମା ସୀମା ଟପିବାରୁ ଭାଇ ଓ ଅନ୍ୟମାନେ ମିଶି ପ୍ରଥମେ ରାଜୁକୁ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗାଁ ଦାଣ୍ଡରେ ଏହି ବର୍ବର କାଣ୍ଡ ଘଟିଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରିନଥିଲେ। ବରଂ ସମସ୍ତେ ଘରେ ବସି କବାଟ କିଳି ଦେଇଥିଲେ। ଚାହୁଁ ଚାହୁଁ ଗାଁ ଦାଣ୍ଡରେ ଜଳି ଯାଇଥିଲା ରାଜୁ।
ଦେଢ଼ ଶାଶୁ ଭାଇ ବୋହୂ ଯାକ ଆଡ଼ୁ ଧରିନା ବାନ୍ଧିଲୁ, ଆଡ଼ୁ ହାତା କଲୁ ଆଉ।
କିଏ ମାରିଲା କିଏ?
ମୋ ଦେଢ଼ ଶାଶୁ।
କଣ ପେଟ୍ରୋଲ ଜାଳିକି?
ହୁଁ।
ତମ ସ୍ୱାମୀ ଏଥିରେ ଇନଭଲଭ ଅଛନ୍ତି ନା ନାଇଁ?
ନାହିଁ, ମୋ ଦେଢ଼ ଶାଶୁ ସାଙ୍ଗେ ଆମେ ଧରିଛୁ, ବାନ୍ଧିଛୁ। ଆମକେ ସବୁଦିନ ପିଟବି ମାରବି ଯାହାନି ତାହା ସବୁବେଳେ କରୁଛି ଆଉ।
ତେଣୁ ଏଟା ନିଶ୍ଚିତ ମୁଁ ନିନ୍ଦା କରିବା ସହିତ ସମସ୍ତଙ୍କୁ ମୁଁ ନିବେଦନ କରିବି, କେମିତି ସଦାସର୍ବଦା ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ତାପରେ ଆମର ଯେଉଁ ସାମାଜିକ ଚଳଣି, ସେମାନେ ଯେହେତୁ ଆଦିବାସୀ ସମ୍ପନ୍ନ ଲୋକ, ତାଙ୍କ ଭିତରେ ମଧ୍ୟ ମୁଁ ଯେତିକି ଜାଣିଛି ବିବାଦ ରହୁଥିଲା। ତେଣୁ ସେ ଯାହା ବି ହେଉ, କିନ୍ତୁ ଏଭଳି ଘଟଣା ତ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏହି ବର୍ବର କାଣ୍ଡ ପଛରେ ପ୍ରକୃତରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ଅଛି? କଣ ରହୁଛି ସବିଶେଷ ସୂଚନା?
ହଁ ଇତିସ୍ମୃତି, ଆମେ ଯଦି କହିବା, ଗତକାଲି କଦଳୀମୁଣ୍ଡା ଗାଁରେ ଯେଉଁଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ନିଶ୍ଚିତ ଭାବେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ତା ପରିବାର ଲୋକମାନେ ହିଁ ଏଥିରେ ସମ୍ପୃକ୍ତି ଅଛନ୍ତି। ତେବେ ତାଙ୍କ ସହିତ ଆଉ କୋଉମାନେ ଅଛନ୍ତି, ପୋଲିସ ତାର ଛାନଭିନ କରୁଛି। ଏକ ପୋଲିସ ଟିମ୍ ସେ ଗାଁରେ ସକାଳୁ ଡେରା ପକେଇଛି। ତେବେ ଯାହା ତାଙ୍କ ପରିବାରର ସୂତ୍ରରୁ ଜଣାପଡିଛି, ଯିଏକି ମୃତ ରାଜୁର ଜଣେ ଭାଉଜ, ସେ ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଏଭଳି ରାଜୁର ବିଭତ୍ସ କାଣ୍ଡ ବା ରାଜୁର ଏଭଳି ଯୋଉ ଅତ୍ୟାଚାର ଦିନକୁ ଦିନ ବଢି ଯାଉଥିଲା ଏବଂ ସେମାନେ ଗ୍ରାମବାସୀ କାହିଁକି, ତାଙ୍କ ପରିବାର ମାନେ ଅତିଷ୍ଠ ହୋଇପଡିଥିଲେ। ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ଏବଂ ସବୁ ସମୟରେ ଭଙ୍ଗାରୁଜା କରିବା, ଲୋକଙ୍କୁ ମାରପିଟ କରିବା, ଏଭଳି ତାର ରହିଥିଲା ଏବଂ ସେମାନେ ପୂର୍ବରୁ ମଧ୍ୟ ପ୍ରସ୍ତୁତ ଯୋଜନା କରୁଥିଲେ ଯେ କିଭଳି ପାନେ ଦବା ପାଇଁ। ତେଣୁ ଏହାର ସ୍ୱରୂପ, ପରିଣାମ ସ୍ୱରୂପ ଏଭଳି ହତ୍ୟାକାଣ୍ଡ କରିଛନ୍ତି ବୋଲି ସ୍ପଷ୍ଟ ଭାବରେ ଯୋଉ ମୃତ ରାଜୁର ଭାଉଜ କହିଛନ୍ତି। ଏବଂ ଯୋଉ ଦିନ ହତ୍ୟା, ଗତକାଲି ଯୋଉଭଳି ଭାବେ ସନ୍ଧ୍ୟାବେଳେ ହତ୍ୟାକାଣ୍ଡ ଘଟିଲା, ତା ଅପରାହ୍ନରେ ହିଁ ରାଜୁ ନିଶାସକ୍ତ ଅବସ୍ଥାରେ ଘର ଭିତରେ ପଶିଥିଲେ। ଘରେ କେହି ନଥିବା ବେଳେ ତାଙ୍କ ଭାଉଜଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲେ ବୋଲି ଯାହା ସେ କହିଛନ୍ତି। ତେବେ ଦିନକୁ ଦିନ ରାଜୁର ଏଭଳି ଯୋଉ ଏଇ ଘଟଣା ବଢିଲା ଏବଂ ରାଜୁର ଏଭଳି ଦୌରାତ୍ମ୍ୟରେ ଅତିଷ୍ଠ ହେଇଯାଇଥିଲେ ଏବଂ ଯାହା ଫଳରେ କି ସମସ୍ତେ ଏକାଠି ହେଇଥିଲେ। ଏକାଠି ହେଇକିରି ଏକ ଖୁଣ୍ଟରେ ପ୍ରଥମେ ବାନ୍ଧି ଦେଇଥିଲେ, ତାପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ। ତେବେ ଯାହା ବି ହଉ, ଏଇଭଳି ଯୋଉ କାଣ୍ଡ ଘଟିଲା, ଏହା ନିଶ୍ଚିତ ଭାବରେ ଏକ ଅମାନବୀୟ ଘଟଣା। କାରଣ ଏଭଳି ଜଣେ ଅତି ଦୌରାତ୍ମ୍ୟ କଲେ ଆଇନର ଆଶ୍ରୟ ନେବା କଥା, ଯାହାକି ବରିଷ୍ଠ ନାଗରିକ ମାନେ କହୁଛନ୍ତି। କିନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧିକି ତାପରେ ପେଟ୍ରୋଲ ଢାଳି ନିଆଁ ଲଗେଇକି ହତ୍ୟା କରିବା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା ଏବଂ ବିଭତ୍ସ କାଣ୍ଡ, ଯାହାକି ତାଙ୍କ ପରିବାର ଲୋକ ଚାହିଁଥିଲେ ପୋଲିସରେ ଅଭିଯୋଗ କରିପାରିଥାନ୍ତେ, ଆଇନର ଆଶ୍ରୟ ନେଇପାରିଥାନ୍ତେ। ତେବେ ତାହା ନ କରି ଯେଉଁଭଳି ଭାବେ ବିଭତ୍ସ ଭାବେ ହତ୍ୟାକାଣ୍ଡ ଘଟେଇଲେ, ତାହା ନିଶ୍ଚିତ ନିନ୍ଦନୀୟ ଘଟଣା। ତେବେ ପୋଲିସ ଏହାର ଛାନଭିନ କରୁଛି ଏବଂ ମୃତ ରାଜୁର ଯିଏକି ଭାଇ ଏବଂ ଯିଏ ବଡ ଭଉଣୀ, ମା, ୩ ଜଣଙ୍କୁ ବିଳମ୍ବିତ ରାତିରେ ଉଠେଇ ନେଇକି ପଚରାଉଚରା ଚଳେଇଛି। ତେବେ ପୋଲିସକୁ ତଦନ୍ତ ଚାଲିଥିବାରୁ ଏବଂ ଯଦି ଏଥିରେ କୋଉମାନେ ସମ୍ପୃକ୍ତ ଥିବେ, ସେମାନେ ଫେରାର ହେଇଯିବାର ଆଶଙ୍କା ଥିବାରୁ ପୋଲିସ ଅଧିକ କିଛି ସୂଚନା ଦଉନି। ତେବେ ଏତିକି ଯାହା ସୂଚନା ଦେଇଛି ଯେ ୩ ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯାହା ଜଣାପଡିବ।
ନିଶ୍ଚୟ ଜଣ ନିହାତି ଭାବେ, କାରଣ ଆଇନର ଆଶ୍ରୟ ନେବା ପରିବର୍ତ୍ତେ ଜଣକୁ ଶାସ୍ତି ଦେବାକୁ ଯାଇକି ହତ୍ୟା ଭଳି ବର୍ବର କାଣ୍ଡ ଘଟାଇଛନ୍ତି ପରିବାର ଲୋକେ। ତେବେ ପ୍ରକୃତରେ କଣ ରାଜୁ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା ଏବଂ ପରିବାର ଠାରୁ ଆରମ୍ଭ କରି ଗାଁ ଲୋକ ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ ବୋଲି ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି ପରିବାର ଲୋକେ?
ଦେଖନ୍ତୁ, ଯାହା ତାଙ୍କ ପରିବାର ସଦସ୍ୟଙ୍କର କହିବା କଥା ହେଲା ଏହା, କିନ୍ତୁ ଆମେ କିଛି ଗ୍ରାମବାସୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଆଲୋଚନା କରିଥିଲୁ ଏବଂ ସେମାନେ ଯଦିଓ ଏଭଳି ଭୟଭୀତ ହେଇକିରି ନିଜର ନାଁ ପ୍ରକାଶ କରୁନାହାନ୍ତି, କହୁନାହାନ୍ତି, କିନ୍ତୁ କିଛି ଗ୍ରାମବାସୀଙ୍କ ସୂତ୍ରରୁ ମଧ୍ୟ ଜଣାପଡିଛି ଯେ ରାଜୁର ଯୋଉ ଦୌରାତ୍ମ୍ୟ ଅଧିକ ଥିଲା ଏବଂ ସବୁବେଳେ ପ୍ରାୟ ନିଶାସକ୍ତ ଅବସ୍ଥାରେ ପାଟିଗୋଳ କରୁଥିଲା ଏବଂ ବେଳେବେଳେ ଉଲଗ୍ନ ହେଇକି ମଧ୍ୟ ଗାଁ ଦାଣ୍ଡରେ ବୁଲୁଥିଲା। ଏଭଳି ଅନେକ ଅତ୍ୟାଚାର ସେ କରୁଥିଲା ସାହି ଲୋକଙ୍କୁ ହଉ ବା ନିଜ ପରିବାର ଲୋକଙ୍କୁ, ଏକଥା କିଛି ଗ୍ରାମବାସୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଥିରେ ବୋଧ ହୁଏ ଅତିଷ୍ଠ ହେଇକି ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ମଧ୍ୟ ଯାହା ସନ୍ଦେହ କରାଯାଉଛି।
ରାଜୁ ନିୟମିତ ମଦ ପିଇ ପରିବାର ଏବଂ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା ଏବଂ ଏଭଳି ହତ୍ୟାକାଣ୍ଡ ଅର୍ଥାତ୍ ବର୍ବର କାଣ୍ଡ ଘଟାଇଛନ୍ତି ପରିବାର ଏବଂ ଏହି ହତ୍ୟାକାଣ୍ଡରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଏନେଇକି ପୋଲିସର ଛାନଭିନରୁ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।